ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 253। କଠିନ ପରିଶ୍ରମ କରି କମେଇଥିବା ସମ୍ପତ୍ତି ହେଉଛି ସେଇ ପୁଞ୍ଜି ଅଟେ, ଯାହା କେବେ ଆମଠୁ ଦୂର ହୋଇନଥାଏ। କିନ୍ତୁ ଖରାପ ତରିକାରେ କମାଯାଇଥିବା ସମ୍ପତ୍ତି ହେଉଛି ସେଇ ଅଭିଶାପ ଅଟେ, ଯାହା ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଷ୍ଟ ଦେଇଥାଏ। ହଁ, କଠିନ ପରିଶ୍ରମ କରି କମେଇଥିବା ସମ୍ପତ୍ତି ହେଉଛି ସେଇ ପୁଞ୍ଜି ଅଟେ, ଯାହା କେବେ ଆମଠାରୁ ଦୂର ହୋଇନଥାଏ। କିନ୍ତୁ ଖରାପ ତରିକାରେ କମାଯାଇଥିବା ସମ୍ପତ୍ତି ହେଉଛି ସେଇ ଅଭିଶାପ ଅଟେ, ଯାହା ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଷ୍ଟ ଦେଇଥାଏ। ଅନୁତାପ ନ କରି ଆପଣ ନିଜର ଅତୀତକୁ ଆକ୍ସେପ୍ଟ କରନ୍ତୁ। ଆତ୍ମବିଶ୍ୱାସର ସହିତ ଆପଣ ନିଜର ବର୍ତ୍ତମାନର ପରିସ୍ଥିତିକୁ ପରିଚାଳନା କରନ୍ତୁ ଏବଂ ଭବିଷ୍ୟତକୁ ବିନା ଭୟରେ ସାମ୍ନା କରନ୍ତୁ। ହଁ, ଅନୁତାପ ନ କରି ଆପଣ ନିଜର ଅତୀତକୁ ଆକ୍ସେପ୍ଟ କରନ୍ତୁ। ଆତ୍ମବିଶ୍ୱାସର ସହିତ ଆପଣ ନିଜର ବର୍ତ୍ତମାନ ପରିସ୍ଥିତିକୁ ପରିଚାଳନା କରନ୍ତୁ ଏବଂ ଭବିଷ୍ୟତକୁ ବିନା ଭୟରେ ସାମ୍ନା କରନ୍ତୁ। ଆପଣ ନିଜର ଭବିଷ୍ୟତକୁ ହୁଏତ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଆପଣ ନିଜର ଅଭ୍ୟାସକୁ ପରିବର୍ତ୍ତନ କରିପାରିବେ ଏବଂ ଦିନେ ସେହି ଅଭ୍ୟାସ ନିଶ୍ଚିତ ଭାବରେ ଆପଣ ଭବିଷ୍ୟତକୁ ବଦଳାଇ ଦେବ। ହଁ, ଆପଣ ନିଜର ଭବିଷ୍ୟତକୁ ହୁଏତ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଆପଣ ନିଜର ଅଭ୍ୟାସକୁ ପରିବର୍ତ୍ତନ କରିପାରିବେ ଏବଂ ଦିନେ ସେ ଅଭ୍ୟାସ ନିଶ୍ଚିତ ଭାବରେ ଆପଣଙ୍କ ଭବିଷ୍ୟତକୁ ବଦଳାଇ ଦେବ। ସ୍ୱପ୍ନ ତାହା ନୁହଁ ଯାହା ଆପଣ ଶୋଇବା ସମୟରେ ଦେଖିଛ, ବରଂ ସ୍ୱପ୍ନ ସେଇଟା ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ହଁ, ସ୍ୱପ୍ନ ତାହା ନୁହେଁ ଯାହା ଆପଣ ଶୋଇବା ସମୟରେ ଦେଖିଛ, ବରଂ ସ୍ୱପ୍ନ ସେଇଟା ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ଏଭରେଷ୍ଟ ପର୍ବତର ଶୀର୍ଷରେ ହେଉ କିମ୍ବା ଆପଣଙ୍କ କ୍ୟାରିୟର ଶୀର୍ଷରେ ହେଉ, ହେଲେ ଗୋଟିଏ କଥା ନିଶ୍ଚିତ ରୂପେ ସତ କି ଶୀର୍ଷକୁ ଯିବା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। ସେ ହୁଏତ ଆପଣଙ୍କର ଶାରୀରିକ ଶକ୍ତି ହେଉ କି ମାନସିକ ଶକ୍ତି। ହଁ, ଏଭରେଷ୍ଟ ପର୍ବତର ଶୀର୍ଷରେ ହେଉ କିମ୍ବା ଆପଣଙ୍କ କ୍ୟାରିୟର ଶୀର୍ଷରେ ହେଉ, ହେଲେ ଗୋଟିଏ କଥା ନିଶ୍ଚିତ ରୂପେ ସତ କି ଶୀର୍ଷକୁ ଯିବା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। ସେ ହୁଏତ ଆପଣଙ୍କ ଶାରୀରିକ ଶକ୍ତି ହେଉ କି ମାନସିକ ଶକ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଅନୁଚିନ୍ତା ଥିଲା କେବଳ ଡକ୍ଟର APJ Abdul କଲାମଙ୍କର ମୋଟିଭେସନାଲ୍ କୋଟ୍ସ ଉପରେ। ଆଉ ଏଇଭଳି ନୂଆ ନୂଆ ଓଡ଼ିଆ ମୋଟିଭେସନାଲ୍ କୋଟ୍ସ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.